ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସପ୍ତବିଂଶ ଅଧ୍ୟାୟ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି, କାଳର କନ୍ୟା ଜରା ପାଶେ ମିଳିଲା ବୋଲେ ସପ୍ତବିଂଶେ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତ ସେ ଯେ ପୁରଞ୍ଜନ। ଅନେକ ମତେ ପ୍ରବୋଧିଲା, ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ, ସ୍ନାନ ମାର୍ଜନା ବେଗେ କରି, କୁଙ୍କୁମ କସ୍ତୁରୀ ଲଗାଇ, ସୁବାସ ଜଳେ ଅଙ୍ଗ ଧୋଇ, କଜ୍ୱଳ ସିନ୍ଦୁର ମଣ୍ଡିଲା, ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପମାଳା ଦେଇ, କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର ମୁକୁରେ ନିରେଖି ଶରୀର। ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରଷେ। ନୃପତି ସମୀପେ ମିଳିଲା, ହସି ପଲଙ୍କେ ବିଜେ କଲା। ସେ କାମ ବିକାରେ ରାଜନ ରାଣୀକି କଲା ଆଲିଙ୍ଗନ। ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ, ଏକାନ୍ତେ ରତିର ସରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ। ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୟେ ନିମଜିଲା। ସେ କାମ ଭୋଗେଣ ନୃପତି ଫୁଟିଣ ଶ୍ରମ ହେଲା ଅତି। ଉପଧି କରି ପତ୍ନୀକର ସୁଖେ ଶୋଇଲା ନୃପବର। ପଲଙ୍କେ ସୁଖେ ନିଦ୍ରା ଗଲା, ସେ କାଳ ଗତି ନ ଜାଣିଲା। ଅଜ୍ଞାନେ ସ୍ତ୍ରୀ ବଶରତ ନଦେଲା ଜ୍ଞାନ ମାର୍ଗ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା, ଏ ଯୁବା କାଳ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲା ଦୁଇତା କୁମରେ। 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟ ତାର। 10 ଉତ୍ତର କନ୍ୟା ଶତ ସୁଗୁଣଶୀଳେ ହେଲେ ଜାତ। ସେ କନ୍ୟା ପୁତ୍ରେ ବିବାହ ଦେଇ ନିଶ୍ଚିନ୍ତ ହେଲା ନରସାଇଁ। ବିବାହ ନିର୍ବନ୍ଧେ ନିମଜିଲା, ଅର୍ଦ୍ଧେ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ପୁତ୍ର ହୁଏ, ପାଞ୍ଚାଳେ ବଞ୍ଚନ୍ତି ସେ ରାୟେ। ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନରସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃଭୂତ ପତି ସେ ଯଜ୍ଞ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ରାଜନ କରୁଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ରାୟେ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼େ ଉନ୍ମତ୍ତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବେଶିଲା କାଳ, ସେ ହରେ ପ୍ରାଣୀ ଆୟୁର୍ବଳ। ତାହାର ନାମ ଚଣ୍ଡ ବେଗ।
ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି, ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ, ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି, ଏତେ ଗନ୍ଧର୍ବୀ ତହିଁ ତାନ୍ତି। ଗନ୍ଧର୍ବ ଗାନ୍ଧର୍ବୀ ପ୍ରବଳ, କେ କୃଷ୍ଣ କେ ଅବା ଶୁକଳ। ଏ ସର୍ବେ ଚଣ୍ଡ ବେଗକର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡ ବେଗ ଆଜ୍ଞା ପାଇ ବେଡ଼ିଲେ ରାଜାପୁରେ ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବ ବଳେ ଲୁଟି କରି। ସେ ନଗ୍ରେ ସେନାପତି ଏକ ରକ୍ଷଣ ଥିଲା ଯେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର। ସେ ବେଗେ ମିଳିଲା ଆଗର, ତାହାକୁ ମାରି ଗଉଡ଼ିଲା। ଅନେକ ଘର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବ ଅତି ବଳବାନ, ତାହାକୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଗର, ଘୋର ଚିନ୍ତାଏ ନୃପବର। ସେ ପୁରବାସୀ ଯେତେ ଥିଲେ, ସେ ସର୍ବେ ଆକୁଳେ ଶୋଚିଲେ। ଆନେ ଯେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗ୍ରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପାଞ୍ଚାଳ ଦେଶେ ନାନା ଦୁଃଖ ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବସରେ ଦିନ ଗଲା, ଅଳପ ସୁଖେ ନିମଜିଲା। ନ କଲା ସେ ଏ ବିଚାର, ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ବହିକୁ ନାରଦ କହିଲେ ଅପୂର୍ବ ସମ୍ବାଦ। କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ, ଡରେ କେ ତାକୁ ବିବାହ ନହିଁ। ଯେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥରରେ। ସେ ସର୍ବ ଭାଗ୍ୟର ଧାମ, ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ। ତାଠାରେ ବହି ଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରି। ତାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମାର, କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି, ସେ ବରେ ତୁଷ୍ଟ ନୁହେଁ ମତି। ତା କାମ ଭୋଗେ ବଳ ହରି, ତଦନ୍ତେ ସଂସାରେ ବିହାରୀ। ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମଇ ଭ୍ରମଣ ଇଚ୍ଛାରୁ ଆସନ୍ତେ କୃଷ୍ଣ ରସେ ରସି, ମୋତେ ଭେଟିଲା ଦୁଷ୍ଟ ଆସି। ଯତିତ୍ୱପଣ ମୋର ଜାଣେ, ତଥାପି ବରେ ବ୍ରହ୍ମପଣେ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଓଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏଇ, ପ୍ରାପତ୍ୟ କନ୍ୟା ନ ତେଜଇ।
ଯାଚକ କନ୍ୟା ପ୍ରତେଜିଲେ ସେ ସୁଖ ନ ଲଭଇ ବଲେ। ଏମନ୍ତେ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ବଣି ବୋଇଲୁ, ତୁ ନୀଚ ଯୁବତୀ, ପ୍ରମଦା କୂଳେ ନହୁଁ ସତୀ। କୁଳଭୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା କେତେ ବଣୁ। ଶୁଣ ତୁ ମୂଢ଼ ଅଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମଜ୍ଞାନୀ। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣ ରକ୍ଷା କାହିଁ? ତୋହର ପରେ ଯେବେ ଇଚ୍ଛା କହିବା ପୂରିବ ତୋ ବାଞ୍ଛା। ଯବନମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ସେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସେ କୋପେ ମୋତେ ଶାପ ବଣି ବୋଇଲା, ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ, ଜୀବନ୍ତେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରୁଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ, ଭୋଗାଦି ନାମେଣ ବିମୁଖ। ଏ ଘୋର ଶାପ ମୋତେ ଦେଇ ବରିଲା ଭୟ ପତି ଯାଇ। ବୋଦେବ ଯବନ ଈଶ୍ୱର, ତୋ ବୀର ବଳେ ବଳିଆର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତ୍ତେ। ତୁମ୍ଭଙ୍କୁ ଯେ ମାଗଇ ଯାହା, ବିନାଶ ନୁହେଁ କାମ ତାହା। ଶୁଣ ଯବନ ଅଧିପତି, ଏବେନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଉକତ, ଦ୍ରବ୍ୟ ହୋଇଲେ ଉପଗତ। ଯାଚକ ଜନେ ଦାନ ଦେଇ ଅଥବା ଦେଲେ ନ ଘେନଇ, ଏବେନି ଶିଶୁ ସଙ୍ଗେ ସରି। ଏଣୁ ତାହାଙ୍କୁ ଶୋକ କରି ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନକ ସାମନ୍ତ। ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଇଚ୍ଛା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କରେ ବଇ ଭୋଗ, ହର ଦୁଃସହ କାମ ଭୋଗ। ପୁରୁଷ ସ୍ୱଧର୍ମଟି ଏଇ, ଦୀନ ଜନକୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମୋତେ ନ ତେଜ ବିମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି, ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତି ବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତି, ତୋ ସମେ ବରି ଅଛି ପତି। ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଛନ୍ତି, ତୋର ସମୀପେ ନ ଗଛନ୍ତି। ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାକୁ ଭୋଗ କର ବରି।
ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ପ୍ରଜାଙ୍କୁ ବିନାଶ, ଏ ସର୍ବେ ହୁଅନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ବ୍ରହ୍ମୁଣ ଥିବୁ ଚଉକତି। ଜୀବକୁ ଭୋଗ ଅନୁସାରେ ପୀଡ଼ିବୁ ଲୋବା ଦିବି ବ୍ୟାଧିରେ। ଏମନ୍ତେ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀ ନଉକତ। ଏ ପୁରଞ୍ଜନ ରଚରିତ ବଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତଂ ନାମ ସପ୍ତବିଂଶ ଅଧ୍ୟାୟ। ଆସନ୍ତାକାଲି ଅଷ୍ଟାବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ। ଯଦ୍ୟଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।